ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଚିକିତ୍ସା ସୁବିଧା ପାଇବା ସହିତ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ଏଥିରେ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯିବ। ରାଜ୍ୟ ବାହାରେ ଆଗରୁ ବିଏସ୍କେୱାଇ କାର୍ଡ କାମ କରୁନଥିଲା, ହେଲେ ଏବେ ଏହି କାର୍ଡ ରାଜ୍ୟ ବାହାରେ କାମ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି ଏହାକୁ ବିରୋଧ କରିଛି। ବିଜେଡି କର୍ମୀମାନେ କ୍ୟାନ୍ସରର ଚିକିତ୍ସା ପାଇଁ ସେବା ଯୋଗାଇ ଦେଉଥିଲେ ବୋଲି ମାନସ ବସ୍ତିଆ କହିଛନ୍ତି। ସେପରି ସରକାର ଡେରିରେ ଏସବୁ କାମ ଆରମ୍ଭ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ପୁରା ଆୟୁଷ୍ମାନ ଯୋଜନାର ପରିଚାଳନା ଉପରେ ସ୍ପଷ୍ଟୀକରଣ ଦେବା ଦରକାର ବୋଲି ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର MOU ସାଇନ୍ ହେଲା ଏବଂ ସେଥିରେ ଯେଉଁ ଦୀର୍ଘ 2018 ମସିହାରୁ ଲମ୍ବା ସମୟ ଧରିକି ଓଡ଼ିଶାର ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ, ଗତ ସରକାର ତାକୁ ହୀନମନ୍ୟତା କାରଣରୁ ଲାଗୁ କରାଉନଥିଲେ, ତାହା ଆମ ସରକାର ଲାଗୁ କରିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ଆସୁଥିଲା ତାହା ବନ୍ଦ ହେଇ ମାନେ ଲାଗୁ ହେବାର ଥିଲା, ହେଇପାରୁନଥିଲା, ତାହା ଗତକାଲିଠାରୁ MOU ସାଇନ୍ ହେବା ଦ୍ୱାରା ଲାଗୁ ହେଇଛି। ଏଣୁ ନିଶ୍ଚିତ ଭାବରେ 1 କୋଟି 3 ଲକ୍ଷ ଲୋକ ଏଥିରେ ସାହାଯ୍ୟ ପାଇପାରିବେ, ଆର୍ଥିକ ସହାୟତା ପାଇପାରିବେ ଏବଂ ଦେଶର ବିଭିନ୍ନ ଜାଗାରେ 30,000ରୁ ଅଧିକ ହସ୍ପିଟାଲରେ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ। ବିଶେଷ କରିକି ଓଡ଼ିଶା ବାହାରେ ବି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ଏ ସୁବିଧା ପାଇପାରିବେ।
ଆପଣ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, ଆୟୁଷ୍ମାନ ଯୋଜନା 7 ମାସ ପରେ ଯାଇକରି ତାର ଗୋଟେ MOU ସାଇନ୍ କରୁଛନ୍ତି ଆପଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବି ଆପଣ ଲାଗୁ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରିବେ କି ନାହିଁ ସେ ସମ୍ପର୍କରେ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଚାଲିଛି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଓଡ଼ିଶାର ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର 80 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ହେଲାଣି, ସେମାନଙ୍କୁ ଆପଣ ଚାରିଥର ଘୋଷଣା କଲେଣି ଯେ ସେମାନଙ୍କୁ 3500 ଟଙ୍କାର ପେନ୍ସନ୍ ଦିଆହେବ। କେବଳ ଘୋଷଣା ହେଉଛି, ଟ୍ୱିଟ୍ କରାହେଉଛି, ଲୋକଙ୍କ ପାଖରେ ସାହାଯ୍ୟ ମିଳୁନାହିଁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।